ପଖାଳ କଂସା ପାଖରେ ବଡ଼ିଚୁରା ଥିବ, ଟମାଟୋ ବାଇଗଣ ଚକଟା ହୋଇଥିବ, 2 ପିସ୍ ଲଙ୍କା ସହ ଗୋଟା ପିଆଜ 4 ପିସ୍ କଟା ହୋଇଥିବ। ବାସ୍, ଆଉ କ'ଣ ଦରକାର ଯେ? ବୋଉ ବଢ଼େଇଥିବା କଂସେ ପଖାଳ ସାଙ୍ଗେ ସାଙ୍ଗେ ପେଟରେ ପଶିଯିବ। ଆମ ଓଡ଼ିଆଙ୍କ ସବୁଠୁ ବେଶୀ ପ୍ରିୟ ଖାଦ୍ୟ ଯଦି କିଛି ଥାଏ, ତେବେ ସେ ନିଶ୍ଚୟ ପଖାଳ ହୋଇଥିବ। ପଖାଳ ଖାଲି ଗୋଟେ ଖାଦ୍ୟ ନୁହେଁ, ପ୍ରତିଟି ଓଡ଼ିଆଙ୍କ ପରିଚୟ ଆଉ ଗର୍ବ ହେଉଛି ଏ ତୋରାଣୀ କଂସା ଆଉ ପଖାଳ ବେଲା। ସଞ୍ଜ ହେଉ କି ସକାଳ କି ବୈଶାଖର ଉଦୁଉଦିଆ ଖରାବେଳ, ଭୋକିଲା ପେଟ ଯେତେବେଳେ ଦାନା ଖୋଜେ, ତଣ୍ଟି ଯେତେବେଳେ ତୋରାଣୀ ପାଇଁ ବୋଉକୁ ଡାକ ଛାଡ଼େ, ସେତେବେଳେ ବେଲାରେ ଲହଡ଼ି ଭାଙ୍ଗି ତୋରାଣୀରେ ଉବୁଟୁବୁ ହୋଇ ସାମ୍ନାକୁ ଚାଲିଆସେ ପଖାଳ। ପଖାଳକୁ ଖାଲି ଖାଦ୍ୟ କହିଦେଲେ ବୋଧହୁଏ ଭୁଲ ହୋଇଯିବ। ପଖାଳ ହେଉଛି ଓଡ଼ିଆଙ୍କ ନୀତିଦିନର ବନ୍ଧୁ ଆଉ ଗରିବର ଚିରସାଥୀ। ପଖାଳ ପ୍ରତିଟି ଓଡ଼ିଆଙ୍କ ପାଇଁ ଗୋଟେ ବିଚାରଧାରା ହୋଇପାରେ, ଆଉ ସେଇ ପଖାଳ ହେଉଛି ଆମ ସଂସ୍କୃତି। ଜାଣିଛନ୍ତି, କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ବି ପଖାଳ ଖାଇଥାନ୍ତି। ସେଥିପାଇଁ ତ ସେ ବଡ଼ଖିଆ ଠାକୁର, ସେ ଖାଦ୍ୟ ରସିକ ନଟନାଗର। ନୀଳାଦ୍ରି କନ୍ଦରରେ ବିଜେ ମହାପ୍ରଭୁଙ୍କ ପାଖରେ ରାତିରେ ବଡ଼ସିଂହାର ବେଶ ସମୟରେ ପଖାଳ ଲାଗି କରାଯାଏ। ଆଉ ଏଇ ପଖାଳ ଖାଇ ସୁନିଦ୍ରାରେ ଶୋଇଯାଆନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ଠାକୁର।
ସେଇ ପଖାଳ ପ୍ରିୟ କାଳିଆ ସାଆନ୍ତ, ଯିଏକି ବଡ଼ ସିଙ୍ଗାର ସମୟରେ ଘିଅ ପଖାଳ ଖାଇଥାନ୍ତି। ପଖାଳର ସୃଷ୍ଟି ହୋଇଛି ଶ୍ରୀମନ୍ଦିରରୁ। ତେଣୁ ସେଇ ପଖାଳ, ଅନେକ ପ୍ରକାର ପଖାଳ ମହାପ୍ରଭୁ ଖାଇଥାନ୍ତି। ଟଭା ପଖାଳ, ସୁବାସିତ ପଖାଳ, ଚିପୁଡ଼ା ପଖାଳ, ମଲ୍ଲିଫୁଲିଆ ପଖାଳ, ଘିଅ ପଖାଳ, ଏମିତି ପଖାଳର ସଂସ୍କୃତି ଏଇ ଶ୍ରୀମନ୍ଦିରରୁ ହିଁ ସୃଷ୍ଟି ହେଇଛି।
ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳନ ହୁଏ ବିଶ୍ୱ ପଖାଳ ଦିବସ। ପଖାଳର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଆମାନେ ପ୍ରତିବର୍ଷ ଏ ଦିନକୁ ବେଶ ଜାକଜମକରେ ପାଳନ କରିଥାନ୍ତି। କିଏ ଘରେ ପଖାଳ ପ୍ରସ୍ତୁତ କରି ଖାଏ ତ କିଏ ରେଷ୍ଟୁରାଣ୍ଟରେ ବସି ଦହି ପଖାଳର ମଜା ନିଏ। ତେବେ ଏସବୁ ଭିତରେ ପଖାଳ ଦିବସକୁ କଦାପି ଭୁଲନ୍ତିନି କୌଣସି ଓଡ଼ିଆ।
ଆଜି ହେଉଛି ପଖାଳ ଦିବସ, ତେଣୁକରି ତା ସହିତ ଆଳୁ ଭର୍ତ୍ତା, ବଢ଼ିଚୁରା, ଶାଗ ଭଜା, ଭେଣ୍ଡି ଭଜା, ଗୋଟା ଭେଣ୍ଡି, ଟମାଟରକୁ ଚଟଣି କରି ଆଉ ବାଇଗଣକୁ ଭର୍ତ୍ତା କରି ଖାଇବାର ମଜା ବହୁତ ନିଆରା।
ପଖାଳରେ ଲଗେଇ ଖାଇବାକୁ ତ ବହୁତ ପ୍ରକାର ଆଇଟମ୍ ଅଛି। ସାଧାରଣତଃ ଆମର ଶାଗ ଭଜା, ବଢ଼ିଚୁରା, କଞ୍ଚା ଲଙ୍କା, ଆମ୍ବ ଚଟଣି। ଏ ଟାଇମ୍ରେ ତ ଆମ୍ବ ଚଟଣି, ଆଉ ଯାହା ଲଗେଇ ଖାଇଲେ ବି ପଖାଳ ଖାଇପାରିବେ। ଯିଏ ଥରେ ଖାଇଛି ସିଏ ଆଉ ପଖାଳ ବିନା ଆଉ ସେ ପଖାଳକୁ ହିଁ ଖାଇବ ସିଏ।
ବିଶ୍ୱ ପଖାଳ ଦିବସ ଆରମ୍ଭ ହେବାର ଏକ ରୋଚକ କାହାଣୀ ବି ରହିଛି। 2015ରେ ହଠାତ୍ ଟ୍ୱିଟରରେ ଟ୍ରେଣ୍ଡ କରିବାକୁ ଲାଗିଲା #ପଖାଳଦିବସ। ବାସ୍, ଏହାପରେ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଏ ଦିବସକୁ ପାଳନ କରିବାକୁ ଆଗେଇ ଆସିଲେ। ଖାଲି ସେତିକି ନୁହେଁ, ରାଜ୍ୟର ଷ୍ଟାର ହୋଟେଲ ଆଉ ରେଷ୍ଟୁରାଣ୍ଟରେ ବି ପଖାଳ ଭାତ ମେନ୍ୟୁରେ ସାମିଲ ହୋଇଥିଲା। ଆଉ ସେବେଠାରୁ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରିଆସୁଛନ୍ତି ପ୍ରତିଟି ଓଡ଼ିଆ। ତେବେ ଆଜି ପଖାଳ ଦିବସରେ ଆପଣ ମଧ୍ୟ ଘରେ ପଖାଳ ଖାଆନ୍ତୁ, ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କ ସାଙ୍ଗରେ ବସି ପଖାଳ ଦିବସ ମନାନ୍ତୁ। ବ୍ୟୁରୋ ଡିଜିଟାଲ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।